ଶୀତରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତରୀଣ ସବୁଆଡ଼େ ପାରଦ ଖସିବାରେ ଲାଗିଛି। ଏଇ କିଛିଦିନ ହେବ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଆମେ ସିନା ଘର ଭିତରେ ଆରାମରେ କମ୍ବଳ ଆଉ ରେଜେଇ ଘୋଡ଼େଇ ଶୋଇଯାଉଛୁ, କିନ୍ତୁ ଥରେ ଆପଣ କେବେ ଭାବିଛନ୍ତି ଯେ ପଶୁପକ୍ଷୀ ଏତେ ଶୀତକୁ କେମିତି ସେମାନେ ସହ୍ୟ କରୁଥିବେ? କିଛି ଚିତ୍ର ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଆଜି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କଲାବେଳେ ଆମ ପାଟନାଗଡ଼ ପ୍ରତିନିଧି ପ୍ରବୀଣ ପୁରୋହିତ ଏହି ଦୃଶ୍ୟକୁ ତାଙ୍କ କ୍ୟାମେରାରେ କଏଦ କରିଥିଲେ। ଆପଣ ମଧ୍ୟ ସେଇ ଦୃଶ୍ୟକୁ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଯେ କେମିତି ଶୀତୁଆ ସକାଳରେ ଗାଈ ଗୋରୁମାନେ ମଧ୍ୟ ଥଣ୍ଡାକୁ ସହ୍ୟ କରିପାରୁନାହାନ୍ତି। এই ଦୃଶ୍ୟ ଆମ ପ୍ରତିନିଧି ଆମ କ୍ୟାମେରାରେ କଏଦ କରିଥିଲେ ଯେ ଗୋଟେ ଦୋକାନୀ, ରାସ୍ତା ପାଖରେ ଥିବା ଜଣେ ଦୋକାନୀ ତାଙ୍କର ଦୋକାନର ଅଦରକାରୀ ଯେଉଁ ଜିନିଷ ଗୁଡ଼ିକ ରହିଥିଲା ତାକୁ ସେ ରାସ୍ତା କଡ଼ରେ ପୋଡ଼ି ଦେଇଥିଲେ। ଆଉ ଯେତେବେଳେ ସେ ନିଆଁ ଲଗାଇଥିଲେ, ସେତେବେଳେ 5ରୁ ଅଧିକ ଗାଈ ଏଇ ନିଆଁକୁ ଦେଖି ମଣିଷ ଭଳି ସେଠି ନିଆଁ ଆଉଁସି ହେଉଛନ୍ତି ଏବଂ କେମିତି ସେମାନେ ମଧ୍ୟ ଶୀତରୁ ରକ୍ଷା ପାଇବା ପାଇଁ କେମିତି ନିଆଁ ଚାରିପଟେ, ଆପଣ ଦେଖିଥିବେ ଶୀତ ଦିନ କେମିତି ନିଆଁ ପୁଅନ୍ତି ଲୋକମାନେ, ନିଆଁ ଲଗାଇ ଚାରିପଟେ ବସି ରହନ୍ତି ଶୀତରୁ ରକ୍ଷା ପାଇବା ପାଇଁ। ସମାନ ଚିତ୍ର, ଗାଈମାନେ ମଧ୍ୟ ଯେତେବେଳେ ଦେଖିଥିଲେ ଯେ ନିଆଁ ଜଳୁଛି, ଠିକ୍ ସେହି ସମୟରେ ସେମାନେ ମଧ୍ୟ ଶୀତରୁ ରକ୍ଷା ପାଇବା ପାଇଁ ଏ ନିଆଁ ପାଖକୁ ଚାଲି ଆସିଥିଲେ ଏବଂ ଯେମିତି ମଣିଷମାନେ ନିଆଁ ଚାରିପାଖରେ ବସନ୍ତି, ସେମିତି ଗାଈମାନେ ମଧ୍ୟ କେମିତି ନିଆଁ ଚାରିପାଖେ ଠିଆ ହୋଇ ରହିଥିଲେ। ଏବଂ ଆପଣ ବିଶ୍ୱାସ କରିପାରିବେନି ଯେ ନିଆଁ ଲିଭିବା ପର୍ଯ୍ୟନ୍ତ ଗାଈମାନେ ସେଇଠାରେ ହିଁ ରହିଥିଲେ। ଏବଂ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ପଶୁପକ୍ଷୀମାନେ ମଧ୍ୟ କେମିତି ଅସହ୍ୟ ଥଣ୍ଡାରେ ସେମାନେ ମଧ୍ୟ ଜର୍ଜରିତ ହୋଇଛନ୍ତି ଏବଂ ଶୀତରୁ ରକ୍ଷା ପାଇବା ପାଇଁ କେମିତି ନିଆଁ ପାଖରେ ଠିଆ ହୋଇ ରହିଥିଲେ। ପାଖାପାଖି ଅଧଘଣ୍ଟା ସମୟ ଧରି, 15ରୁ 20 ମିନିଟ୍ ଆମେ କହିପାରିବା ଯେ ନିଆଁ ପାଖରେ ଗାଈମାନେ ଠିଆ ହୋଇ ରହିଥିଲେ। ଏ ଦୃଶ୍ୟ ଅନେକ ଲୋକଙ୍କ ହୃଦୟକୁ ଛୁଇଁଥିଲା। ଆମ ପ୍ରତିନିଧି ମଧ୍ୟ ଆକୁ କ୍ୟାମେରାରେ କଏଦ କରିଥିଲେ ଏବଂ ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ ଯେ ବେଶ ଅଭିଭୂତ କରିଛି ଲୋକଙ୍କୁ ଏହି ଦୃଶ୍ୟ, ଯେ ଜୀବଜନ୍ତୁମାନେ ମଧ୍ୟ ଶୀତରେ ଅନେକ କଷ୍ଟ ପାଉଥିବା ଏଥିରୁ ଅନୁମାନ କରିହେଉଛି। ଗାଈଙ୍କ ଶୀତରୁ ରକ୍ଷା ପାଇବା ପାଇଁ କେମିତି ଗାଈମାନେ ନିଆଁ ପୁଉଛନ୍ତି। ବଲାଙ୍ଗୀର ପାଟନାଗଡ଼ରୁ ଆସିଛି ଏହି ଦୃଶ୍ୟ ଯେ ମଣିଷମାନେ ଯେମିତି ଶୀତୁଆ ସକାଳରେ ଶୀତରୁ ଟିକେ ରକ୍ଷା ପାଇବା ପାଇଁ, ଟିକେ ଗରମ ପାଇବା ପାଇଁ ନିଆଁ ଜାଳି ନିଆଁ ଚାରିପଟେ ବସି ରହନ୍ତି ଏବଂ ଠିକ୍ ସମାନ ଢଙ୍ଗରେ ଯେତେବେଳେ ଆଜି ସକାଳୁ ସକାଳୁ ଜଣେ ଦୋକାନୀ ତାଙ୍କ ଦୋକାନର ଯେଉଁ ଅଦରକାରୀ ଜିନିଷ ଗୁଡ଼ିକ ରହିଥିଲା, ସେଇ ଜିନିଷ ଗୁଡ଼ିକୁ ରାସ୍ତା ପାର୍ଶ୍ୱରେ ନିଆଁ ଲଗାଇ ଦେଇଥିଲେ, ଠିକ୍ ସେହି ସମୟରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ନିଆଁ ଚାରିପଟେ ଗାଈମାନେ ଆସି ଛିଡ଼ା ହୋଇଯାଇଥିଲେ। ଗାଈ ଏବଂ କିଛି ବାଛୁରୀ ମଧ୍ୟ ଠିଆ ହୋଇଥିଲେ ଏବଂ ନିଆଁ ଲାଗିବା ଠାରୁ ଆରମ୍ଭ କରି ଲିଭିବା ପର୍ଯ୍ୟନ୍ତ ଏଇ ଗାଈମାନେ ନିଆଁ ଚାରିପଟେ ଛିଡ଼ା ହୋଇ ରହିଥିଲେ ଏବଂ ଏ ଦୃଶ୍ୟ ଅଧିକାଂଶ ଲୋକଙ୍କ ହୃଦୟକୁ ଛୁଇଁଛି।